ଯଦି ଆପଣ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ, ପାଠ ପଢ଼ୁଛନ୍ତି, ତ ମାଇଣ୍ଡରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ମୁଁ ଗ୍ରାଜୁଏସନ୍ ପରେ କରିବି କ'ଣ? କାହିଁକି ନା ମୋଟାମୋଟି ଗ୍ରାଜୁଏସନ୍ ହେଉଛି ଆମର ପାଠପଢ଼ା, ହୁଏତ ବହୁ ଜଣଙ୍କ ପାଇଁ ଶେଷ ପାଠପଢ଼ା। ତ ଆଜି ଆମେ ଡିସ୍କସନ୍ କରିବା ଯେ ଗ୍ରାଜୁଏସନ୍ ପରେ କ'ଣ କ'ଣ କ୍ୟାରିୟର ଅପସନ୍ସ ରହୁଛି। ସୋ ସର୍ବମୋଟ ପାଞ୍ଚଟି କ୍ୟାରିୟର ବିଷୟରେ ମୁଁ କହିବି, ଯେଉଁଟାକି ଜଣେ ଷ୍ଟୁଡେଣ୍ଟ ତାର ଗ୍ରାଜୁଏସନ୍ ପରେ ପ୍ଲାନ୍ କରିପାରିବ। କ'ଣ? ପ୍ରଥମ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍, ସରକାରୀ ଚାକିରି। ସେକେଣ୍ଡ ହେଲା ପ୍ରାଇଭେଟ୍ ଜବ୍। ଥାର୍ଡ଼ ହେଲା ହାୟର ଷ୍ଟଡି। ଫୋର୍ଥ ହେଲା creative and media career and fifth ହେଉଛି ଏଣ୍ଟରପ୍ରିନରସିପ୍। ସୋ ଯିଏ ଗ୍ରାଜୁଏସନ୍ ପରେ ଚାକିରି କରିବା ପାଇଁ ଏମ୍ ରଖୁଛନ୍ତି, ତ ଦୁଇ ପ୍ରକାର ଚାକିରି ହେଲା, ଦୁଇ ପ୍ରକାର, ଆଇଦର ସରକାରୀ ନହେଲେ ପ୍ରାଇଭେଟ୍। ସରକାରୀ ଚାକିରି ହେଲା ଚାରି ପ୍ରକାର, ଯେଉଁଟା ଆମର class 1, class 2, class 3, class 4 କିମ୍ବା Group A, Group B, Group C, Group D ଆମେ କହିପାରିବା। କ୍ଲାସ୍ 4 ଯେଉଁଟା କହୁଛନ୍ତି, ତ ସେଇଟା ହେଉଛି ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆମେ ସମସ୍ତେ ଜାଣିଛନ୍ତି, ତାର କ୍ୱାଲିଫିକେସନ୍ ପଞ୍ଚମ ଶ୍ରେଣୀରୁ ନେଇକରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥାଏ, ଯେଉଁଟା ପିଅନ ଚାକିରି କିମ୍ବା ହୋମଗାର୍ଡ଼ କି ଏଇଟାକୁ ଆମେ ଧରୁଛେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯେଉଁଟାକି ଗୋଟେ ଗ୍ରାଜୁଏସନ୍ ପିଲା କେବେ ତ ପ୍ରିଫର କରିବା କଥା ନୁହେଁ। ବହୁତ ହସ ଲାଗିଲା ଦେଖିକି ଯେ ହୋମଗାର୍ଡ଼ ଚାକିରି ପାଇଁ ଗ୍ରାଜୁଏଟ୍ ପିଲାମାନେ ବି ଯାଇକରି ଆପିୟର କରୁଛନ୍ତି, ମାଷ୍ଟର ଡିଗ୍ରୀ କରିବା ପିଲାମାନେ ଆପିୟର କରୁଛନ୍ତି। କିନ୍ତୁ ଆମ ପାଖରେ ଯେତେବେଳେ class 1, class 2, class 3 post available ଅଛି, ଆମେ ଯାଇକରି କାହିଁକି କ୍ଲାସ୍ 4 ଚାକିରି ଜଏନ୍ କରିବା? ତ that is a peon post. So ଆମର ଟାର୍ଗେଟ୍ ରହିବ ଯେଉଁଟା class 3, class 2, class 1 post, ଯେଉଁଟା Group C, Group B, Group A। ଦେଖନ୍ତୁ, ଯେଉଁଟା 2 3 କ୍ଲାସ୍ ପୋଷ୍ଟ ପାଇଁ ପ୍ରାୟ ସିମିଲାର ପ୍ରିପାରେସନ୍। କ୍ଲରିକାଲ ଯେଉଁଟା ରହୁଛି, ତାକୁ ଆମେ ଗ୍ରୁପ୍ ସି କହୁଛେ, ସେଇ ରିଲେଟେଡ୍ ଆଣ୍ଡ ତାଠୁ ଟିକେ ହାୟର ଯେଉଁଟା ଅଫିସର ପୋଷ୍ଟ ରହୁଛି, ଗ୍ରୁପ୍ ବି ଆମେ ତାକୁ ଧରୁଛେ। ସୋ ବି, ସି କିମ୍ବା 2 3, ତା ପାଇଁ ସେମ୍ ଟାଇପ୍ ଅଫ୍ ପ୍ରିପାରେସନ୍, ସମାନ ଟାଇପ୍ର ପାଠପଢ଼ା ଆମର ଥାଏ। ଏବେ ଦେଖନ୍ତୁ, ଯେମିତି OSSC CGL ବାହାର କରିଛି, ଗୋଟିଏ ପରୀକ୍ଷା, ସେଇଥିରେ ଗ୍ରୁପ୍ ବି, ଗ୍ରୁପ୍ ସିର ପୋଷ୍ଟିଂ ଅଛି ବେସ୍ଡ ଅନ୍ the Marcus. କି OSSSCର ଅଛି, ସେମ୍ ଗୋଟିଏ ପରୀକ୍ଷା, ସେଥିରେ ଗ୍ରୁପ୍ ବି, ଗ୍ରୁପ୍ ସି ଅଛି। ସୋ ୟା ପାଇଁ ଆମର ପ୍ରିପାରେସନ୍ ଗୋଟିଏ ଢାଞ୍ଚାରେ ରହୁଛି, ଯେଉଁଟାରେ କି 10th +2 ପର୍ଯ୍ୟନ୍ତର ସିଲାବସ୍କୁ ନେଇକି ପାଠ ପଢ଼ିବାକୁ ପଡ଼ିବ। ଆଉ ଯେଉଁଟା କ୍ଲାସ୍ 1 ପୋଷ୍ଟ, ଯେଉଁଟା ଗ୍ରୁପ୍ ଏ, ସେଇଟାକୁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ତାର, ଆମେ ତାକୁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଧରିକି ଯିବା, ଯଦି ଆମେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଥ୍ରୁରେ ଆମେ ଚାକିରି କରିବା ପାଇଁ ଚାହୁଁଛେ। ତା ଛଡ଼ା ଯଦି ଆମର ଗ୍ରାଜୁଏସନ୍ ପରେ ଆମେ ହାୟର ଷ୍ଟଡି କରିଛେ, ଆମର ମାଷ୍ଟର ଡିଗ୍ରୀ, PhD କରିଛେ, ଟିଚିଂ ଲାଇନ୍ ଯାଉଛେ, ସେଠି ଏଗେନ୍ ଆମର କ୍ୟାଟେଗୋରିଜ୍ ଗୁଡ଼ାକ ରହିବ। ସୋ ଇମିଡ଼ିଏଟଲି ଆଫ୍ଟର ଗ୍ରାଜୁଏସନ୍ ଯଦି ଆମେ ସରକାରୀ ଚାକିରି ଚାହୁଁଛନ୍ତି, ତାହେଲେ ଆମକୁ ଗୋଟେ ଫଣ୍ଡାମେଣ୍ଟାଲ ପ୍ରିପାରେସନ୍ କରିବାର ଆବଶ୍ୟକ ଅଛି। ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଆପଣ ଫିଜିକାଲ କ୍ଲାସ୍ଟା ସବୁବେଳେ ବେଟର୍। ଗୋଟେ ଥର ଫଣ୍ଡାମେଣ୍ଟାଲ କୋଚିଂ ନେବେ, ଯେଉଁଥିରେ ପାଠଟାକୁ ଜାଣିବେ। ତାପରେ ଆମେ ଅନଲାଇନ୍ ମିଡ଼ିୟମରେ ରିଭାଇଜ୍ କରିପାରିବା, ଅନଲାଇନ୍ ଟେଷ୍ଟ ଦେଇକି ପ୍ରାକ୍ଟିସ୍ କରିପାରିବା, ସୋ that ଆମର ଚାକିରି ହେବ। ସେକେଣ୍ଡରେ ଆସିବା ପ୍ରାଇଭେଟ୍ ଜବ୍। ପ୍ରାଇଭେଟ୍ ଜବ୍ ଜଣେ ଗ୍ରାଜୁଏସନ୍ ପରେ ଇମିଡ଼ିଏଟଲି ଚାହିଁଲେ କରିପାରିବ। ତା ପାଇଁ କ'ଣ ରିକ୍ୱାରମେଣ୍ଟ ଅଛି? ତ ପ୍ରାଇଭେଟ୍ ଜବ୍ ଏଗେନ୍ ଦୁଇ ପ୍ରକାର ମୁଁ କହିବି। ଗୋଟେ ଟ୍ରାଡିସନାଲ ଜବ୍। ଟ୍ରାଡିସନାଲ କହିଲେ ଆମର HR ହେଲା, ଆକାଉଣ୍ଟସ୍ ହେଲା, ଫିନାନ୍ସ ହେଲା, ମାର୍କେଟିଂ ହେଲା, ସେଲ୍ସ ହେଲା, ଏଗୁଡ଼ା ହେଲା ଟ୍ରାଡିସନାଲ ଜବ୍ ବୋଲି କୁହାଯାଏ। ୟାଙ୍କର ଜବ୍ ନେଚର ଗୋଟେ କନଷ୍ଟାଣ୍ଟ। ୟା ପାଇଁ କ'ଣ ସ୍କିଲ୍ ଦରକାର? ଆମର ଗୁଡ୍ କମ୍ୟୁନିକେସନ୍ ସ୍କିଲ୍, ଟିକେ ଆମକୁ ଇଂଲିଶ କହିପାରୁଥିବା based on the job requirement, କି ଆମକୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଇସବୁ ଜିନିଷ ଜଣାଥିବା ଦରକାର, ମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ତାକୁ ନେଇକି ଆମେ ପ୍ରାଇଭେଟ୍ ଜବ୍ କରିପାରିବା, ଯେଉଁଥିରେ କି ଆର ଜବ୍ର ସାଲାରୀଟାକୁ ଆମେ ସେଇ 10-15 ହଜାରରୁ ଅଧିକା ଏକ୍ସପେକ୍ଟ କରିପାରିବାନି ଗ୍ରାଜୁଏଟ୍ ସାର୍ଟିଫିକେଟ୍ରେ। ଏଗେନ୍ ତାର ଆହୁରି ଗୋଟେ କ୍ୟାଟେଗୋରୀ ଅଛି, ଯେଉଁଟାକି ସ୍କିଲ୍ ବେସ୍ଡ। ସ୍କିଲ୍ ବେସ୍ଡ ମାନେ କ'ଣ? ଯଦି ଆମେ କିଛି ପ୍ରଫେସନାଲ କୋର୍ସ କରିଥିବା, ତାହେଲେ ସେଥିରେ ଆମେ ଯେଉଁ ପ୍ରାଇଭେଟ୍ ଚାକିରି କରିବା, ତାର ସାଲାରୀ ହୁଏତ ଅଧିକା ହେଇପାରିବ। ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେଟା ପ୍ରାଇଭେଟ୍ କାମ, ପ୍ରାଇଭେଟ୍ ଜବ୍, ବଟ୍ ସେଥିରେ ସାଲାରୀ ଆମର ଅଧିକା ଅଛି। କିମ୍ବା ଜଣେ AI ଶିଖିଛି, କିଏ ଭିଡ଼ିଓ ଏଡ଼ିଟିଂ ଶିଖିଛି, କିଏ ଫଟୋଗ୍ରାଫି ଶିଖିଛି, ତ ସେଥିରେ ଯେଉଁ ଚାକିରିଟା ରହିବ, ସେଥିରେ ଡିପେଣ୍ଡ କରୁଛି ଆମ ସ୍କିଲ୍ ଉପରେ। ବଟ୍ ଏଗେନ୍ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ପ୍ରାଇଭେଟ୍ ଜବ୍ ଭିତରେ ବଡ଼ ଡିଫରେନ୍ସ ହେଉଛି, government job is stability, more stable. Generally ସମସ୍ତେ କୁହନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଚାକିରିଟା ଏତେ ସହଜରେ ଯାଏ ନା, ଷ୍ଟେବଲ୍, ସୋସିଆଲ ରେସ୍ପେକ୍ଟ ବହୁତ ଅଛି। ୱେରାଜ୍ ପ୍ରାଇଭେଟ୍ ଜବ୍ରେ ଟିକେ ଷ୍ଟାବିଲିଟି ବହୁତ ହି ଖରାପ। କେତେବେଳେ ବି ରିପ୍ଲେସ୍ ହେଇଯିବେ। ଆମଠୁ ଟିକେ ଆଉ ଟିକେ ବେଟର୍ ଯେତେବେଳେ କ୍ୟାଣ୍ଡିଡେଟ୍ ମିଳିଯିବ, କମ୍ପାନୀ ଆମକୁ ରିପ୍ଲେସ୍ କରିଦେବ। ସେଇଟା ହେଲା ପ୍ରାଇଭେଟ୍ ଜବ୍। ଆଣ୍ଡ ସବୁବେଳେ ସମାନ ଏଫର୍ଟ ଦେବାକୁ ପଡ଼ିବ ଆଉ ନୂଆ ନୂଆ ଜିନିଷ ଶିଖିବାକୁ ପଡ଼ିବ। ସୋ ଥାର୍ଡ଼ ପଏଣ୍ଟ ଯଦି coming to the higher study, ଜଣେ ଷ୍ଟୁଡେଣ୍ଟ ଗ୍ରାଜୁଏସନ୍ ପରେ ଯଦି ହାୟର ଷ୍ଟଡି କରିବାକୁ ଚାହିଁଲା, ସେଥିରେ ପୁଣି ଦୁଇ ପ୍ରକାର, ଆଇଦର ସେ ଇଣ୍ଡିଆରେ ପଢ଼ିବ କିମ୍ବା ଇଣ୍ଟରନ୍ୟାସନାଲ ପଢ଼ିବ। ଯଦି ଇଣ୍ଡିଆରେ ପଢ଼ିବ, ତାହେଲେ କ'ଣ କରିବ? ପିଜି କରିବ, ଯେଉଁଟା ଆମେ କହୁଛେ MA, MSc କି ଏମ୍ ଟେକ୍ ହେଲା କି ଏମ୍ କମ୍ ହେଲା। ତ ମାଷ୍ଟର ଡିଗ୍ରୀ ସେ କଲା, MBA କଲା, MCA କଲା, ତ ମାଷ୍ଟର ଡିଗ୍ରୀ ସେ ତାର ପଢ଼ିଲା। ପୁଣି ଆଗକୁ ଯଦି ଗଲା, PhD ପର୍ଯ୍ୟନ୍ତ ସେ ପଢ଼ିପାରିବ। ଯେଉଁଟାକି ମୋର ଓଭର ଟିଚିଂ ଜବ୍ ପାଇଁ ଯେଉଁମାନେ ଟାର୍ଗେଟ୍ କରୁଥିବେ, ସେମାନଙ୍କୁ higher study must. And BEd ବି ଆଜିକାଲି ବହୁତ ଜୋରେ ଚାଲିଛି ଯେ ବିଇଡ଼ି କରିଦିଅ, ବିଇଡ଼ି କରିଦେଲେ ଟିଚର ଜବ୍ ମିଳିଯାଉଛି, ସେ ବି ହାୟର ଷ୍ଟଡିରେ ଯାଉଛି। ଯେଉଁମାନେ ଇଣ୍ଟରନ୍ୟାସନାଲ, ଯେ ବାହାରେ, ଦେଶ ବାହାରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛିଟା ଏକ୍ଜାମ୍, ଯେଉଁଟା ଆମର ଟଫେଲ୍ ହେଲା, GRE ହେଲା, ଏଇସବୁ ଏକ୍ଜାମିନେସନ୍ ତାଙ୍କୁ ଦେଇକରି ବାହାର ଫରେନ୍ ୟୁନିଭର୍ସିଟିରେ ସେମାନଙ୍କୁ ପୁଣି ମାଷ୍ଟର ଡିଗ୍ରୀ ପଢ଼ିବାକୁ ଯିବାକୁ ପଡ଼ିବ। ଫୋର୍ଥରେ ଆସିଲା ଯେଉଁଟାକି ଆଜିକା ଡେଟ୍ର ଗୋଟେ ନୂଆ କ୍ୟାରିୟର। ଏଇଟା ଆଗରୁ ନଥିଲା। ଆଗାମୀ ମାନେ ବିଗତ ଟାଇମ୍ରେ, ଆମ ବାପା ମାଆଙ୍କ ଟାଇମ୍ରେ ସେ ଏଇ କ୍ୟାରିୟରଟା ନଥିଲା। କିନ୍ତୁ ଆଜିକାଲି ଆର ବହୁତ ଚର୍ଚ୍ଚା ଆଉ ଏଇଟା ଗୋଟେ ନୂଆ କ୍ୟାରିୟର ଅପସନ୍ସ ଆସିଛି, ଯେଉଁଟାକି କ୍ରିଏଟିଭ୍ ଆଣ୍ଡ ମିଡ଼ିଆ କ୍ୟାରିୟର। କ'ଣ? ଆଜିକାଲି ଯାହାର କ୍ରିଏଟିଭିଟି ଅଛି, ସେମାନେ ବି ପଇସା କମାଇବା ପାଇଁ ତାଙ୍କର ବହୁତ ସାରା ସୁବିଧା ହେଇଯାଇଛି ସୋସିଆଲ ମିଡ଼ିଆ ଥ୍ରୁରେ। କଣ୍ଟେଣ୍ଟ କ୍ରିଏଟର, ଯଦି ଆପଣଙ୍କର କ୍ରିଏଟିଭିଟି ଅଛି, ଆପଣ ଗୋଟେ ବଢ଼ିଆ କଣ୍ଟେଣ୍ଟ ତିଆରି କରିପାରୁଛନ୍ତି, you become YouTuber. ଫେସବୁକ୍ରେ ପୋଷ୍ଟ କଲେ, ଇନଷ୍ଟାଗ୍ରାମରେ ପୋଷ୍ଟ କଲେ, ଇନଫ୍ଲୁଏନ୍ସର ବନିପାରିବେ। ଇନଫ୍ଲୁଏନ୍ସର ବନିକରି ଭଲ ପଇସା କମେଇ ପାରିବେ। ଆକ୍ଟିଂ ସ୍କିଲ୍ ଅଛି, ଏଇସବୁ ପ୍ଲାଟଫର୍ମରେ। ଆଗରୁ ତ ଗୋଟେ ଆକ୍ଟର ଆକ୍ଟ୍ରେସ୍ ପାଇଁ ବହୁତ ଡିଫିକଲ୍ଟ ଥିଲା କାମ ପାଇବା ପାଇଁ। ଆଜିକାଲି ଯେହେତୁ ସୋସିଆଲ ମିଡ଼ିଆ ନିଜ ପକେଟରେ ଅଛି, ମୋବାଇଲ, ନିଜର ସ୍କିଲ୍ ଆମେ ଦେଖେଇଲେ ସୋସିଆଲ ମିଡ଼ିଆରେ, କିଏ ନା କିଏ ଆମକୁ କେଉଁଠି ନା କେଉଁଠି କାମ ଦେବ। ସିଙ୍ଗିଂ ସ୍କିଲ୍ ଅଛି କି ଏନି ଆମେ ପ୍ଲେ କରି ଶିଖିଛେ, କିଛି ଗୋଟେ ବାଜା ବଜେଇ ପାରୁଛେ, ତ ଏଇ ଯେଉଁ କ୍ୟାରିୟରଟା ପିଓରଲି ଅନ୍ କ୍ରିଏଟିଭ୍, ଯେ କ୍ରିଏଟିଭିଟି ଯାହାର ଅଛି, ସିଏ ଥ୍ରୁ ସୋସିଆଲ ମିଡ଼ିଆ ସେ ତାର ଗୋଟେ ପ୍ରଫେସନ୍ ଚୁଜ୍ କରିପାରିବ, ଯେଉଁଥିରେ କି ମେନଲି ଆପଣଙ୍କର ପ୍ୟାସନ୍ ଥିବା ଦରକାର। ଏମିତି ଜବରଦସ୍ତି ଏଇଟା ହେବନି। ଯାହାର ଯେଉଁଥିରେ ପ୍ୟାସନ୍, ସେ ତାକୁ ନେଇକିରି, ପ୍ଲସ୍ କନସିଷ୍ଟେନ୍ସି। ଆମେ ନୁହେଁ ଯେ 2 ଦିନ ଭିଡ଼ିଓ ବନେଇଲେ, ଥାର୍ଡ଼ ଦିନକୁ ଶୋଇପଡ଼ିଲେ, ସେଥିରେ ବି କିଛି ଲାଭ ହେବନି। ପ୍ୟାସନ୍ ପ୍ଲସ୍ କନସିଷ୍ଟେନ୍ସି ଯଦି ରହିବ, ତାହେଲେ ଆମେ ଏ ଯେଉଁ କ୍ରିଏଟିଭ୍ ଆଣ୍ଡ ମିଡ଼ିଆ କ୍ୟାରିୟରରେ ଆମେ ଏଷ୍ଟାବ୍ଲିଶ ହେଇପାରିବା। ସୋ ଫିଫ୍ଥରେ ହେଲା ଏଣ୍ଟରପ୍ରିନରସିପ୍, ଯେଉଁଟା ବିଜନେସ୍। ବିଜନେସ୍ ଯଦି ଆମେ କରିବା, ନିଶ୍ଚିତ ଭାବରେ ଆମେ ସବୁ ପ୍ରଫେସନ୍ଠୁ ଅଧିକା ଲାଭ ପାଇବା ପାଇଁ, ଅଧିକା ଇନକମ୍ କରିବାର ପ୍ରୋବାବିଲିଟି ଅଛି। ଆଟ୍ the same time ବହୁତ ବଡ଼ ରିସ୍କ ବି ଅଛି। ତ ଯଦି ଆମେ ସେତିକି ନିଜକୁ ନିଜେ ଆମେ ନିଜକୁ ପଚାରିବା ଯେ ନାଇଁ, ମୁଁ ରେଡ଼ି ଫର୍ the business, ମୋତେ ସେ କାଲକୁଲେସନ୍ ଜଣା କି ମୁଁ ସେ ଶିଖିଛି ସ୍କିଲ୍ କି କାହାଠୁ କି ଆମ ପ୍ୟାରେଣ୍ଟରେ କି ଆମ ଫ୍ୟାମିଲିରେ ବିଜନେସ୍ ଅଛି, ମୁଁ ତାକୁ ଟେକ୍ ଓଭର୍ କରିବି, ତାହେଲେ ଏଇଟା କରିପାରିବେ। ତ ବିଜନେସ୍ ଭିତରେ ବିଭିନ୍ନ ପ୍ରକାର ବିଜନେସ୍ ଅଛି। You can ବି ଯେମିତି କୋଚିଂ ଇନଷ୍ଟିଚ୍ୟୁଟ୍ କରିକିରି ଆମେ ପିଲାଙ୍କୁ ପାଠ ପଢ଼େଇ ପାରିବା, ଆମେ ଗୋଟେ ଦୋକାନ ଖୋଲିକିରି ସେଥିରେ ଜିନିଷ ବିକିପାରିବା, ଆମେ କଣ୍ଟ୍ରାକ୍ଟ କରିପାରିବା। ଆଣ୍ଡ ଷ୍ଟାର୍ଟଅପ୍ ଜମାନା ଏଇଟା ଅଛି, ଆମେ ଷ୍ଟାର୍ଟଅପ୍ ବି କରିପାରିବା, ଯେଉଁଟା ଏଆଇକୁ ନେଇକିରି କି ଡିଜିଟାଲ ପ୍ଲାଟଫର୍ମରେ ଆମେ କିଛି ବି ଜିନିଷ ଗୋଟେ କରିପାରିବା, ଯେଉଁଟାକି ବିଜନେସ୍ର ନିଜେ ଯଦି କରୁଛେ, ନିଜେ ଗୋଟିଏ ଜିନିଷକୁ ନେଇକି ତାର ଗୋଟିଏ ଲୋକ, ୱାନ୍ ମ୍ୟାନ୍ ଆର୍ମି ଯିବା, ତାକୁ ଆଜିକାଲି ସୋଲୋପ୍ରିନର କହୁଛନ୍ତି। ଯେଉଁଟାକି ଏକ୍ଜାମ୍ପଲ୍ ଯେମିତିକି କୋଚିଂ ଜଣେ ଦେବ, ନିଜେ ଶିଖେଇଲା ତା ସ୍କିଲ୍ଟା। ଧରନ୍ତୁ ମୁଁ କୋଚିଂ ଇଣ୍ଡଷ୍ଟ୍ରି 15 ବର୍ଷ କାମ କରିଛି, ମୁଁ ଏବେ coaching, how to start a coaching center ମୁଁ ଶିଖେଇବି, ତ ମୁଁ ଗୋଟେ ସୋଲୋପ୍ରିନର ବୋଲି ଜଣାଯିବି। ମୁଁ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ କରିବି, ଯେଉଁଥିରେ ମୋର ହଣ୍ଡ୍ରେଡ଼୍ସ ଅଫ୍ ଏମ୍ପ୍ଲୟି ରହିଲେ, ଟିଚର ରହିଲେ, ବହୁତ ଜଣ ରହିକିରି ମୋର ଗୋଟେ ଏଷ୍ଟାବ୍ଲିଶ ସଂସ୍ଥା ଚାଲିଲା, ସେଇଟା ଏଣ୍ଟରପ୍ରିନରସିପ୍। ତ entrepreneurship always good, but at the same time ଏଇଟା ଟିକେ ରିସ୍କ ଥାଏ, high risk, high reward. So to summarize, after graduation ଆମେ ପାଞ୍ଚଟା କ୍ୟାରିୟର ବିଷୟରେ କଥା ହେଲେ: ଜବ୍ ମାନେ ପ୍ରାଇଭେଟ୍ ଜବ୍ କିମ୍ବା government job, higher education and ଆମର ସ୍କିଲ୍ ବେସ୍ଡ ଯେଉଁଟା ମିଡ଼ିଆ କ୍ୟାରିୟର, ଆଣ୍ଡ ଗୋଟେ ହେଲା ଏଣ୍ଟରପ୍ରିନରସିପ୍। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆଗକୁ ମୁଁ ଡିଟେଲରେ କହିବି ଗୋଟେ ଗୋଟେ କ୍ୟାରିୟର ଉପରେ। Stay tuned.